ସୋନି ଲିଭ୍ରେ ପ୍ରସାରିତ ହେଉଥିବା business reality show ଶାର୍କ ଟ୍ୟାଙ୍କ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ। ଏହି ଶୋଟି ବେଶ ଲୋକପ୍ରିୟ। ଏହି ଶୋରେ ଭାରତର ବିଭିନ୍ନ ଶିଳ୍ପରେ ନୂଆ ବିଜନେସ୍ କରୁଥିବା ଉଦ୍ୟୋଗୀ ନିଜ ନିଜର ଶିଳ୍ପର ଉନ୍ନତି ଲାଗି ଇନଭେଷ୍ଟମେଣ୍ଟ ପାଇଁ ପ୍ରତିଯୋଗୀ ଭାବେ ଆସିଥାନ୍ତି। ବର୍ତ୍ତମାନ ଏହି ଶୋର ପାର୍ଟ 2 ପ୍ରସାରଣ ହେଉଛି। ତେବେ ଶୋଟିରେ ଅନୁପମ ମିତ୍ତଲ, ପୀୟୁଷ ବଂଶଲ, ବିନୀତା ସିଂ, ଅଗଲ ଗଜଲ, ଅଶ୍ନୀଶ ଗ୍ରୋଭର, ଅମନ ଗୁପ୍ତା, ନମିତା ଥାପର ଜଜ୍ ଭାବେ ନଜର ଆସୁଥିବାର ଆମେ ଦେଖିଛନ୍ତି। ଭାରତର ଔଦ୍ୟୋଗିକ ଶିଳ୍ପରେ ଏମାନଙ୍କର ବଡ଼ ଅଂଶଧନ ରହିଛି। ହେଲେ ଏଥିରେ ନଜର ଆସୁଥିବା ଅମନ ଅନୁପମ ମିତ୍ତଲଙ୍କ ବିଷୟରେ ଆପଣ ଜାଣିଛନ୍ତି କି? ଅନୁପମ ମିତ୍ତଲ ଆଜିକାଲିର ଯୁବପିଢ଼ିଙ୍କ ସହ ବେଶ୍ ପରିଚିତ ଅଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଅନୁପମ ମିତ୍ତଲ ବର୍ଷ ବର୍ଷ ଧରି ଜଣେ ସଫଳ ବ୍ୟବସାୟୀ ଭାବରେ ଗଣାଯାଉଥିଲେ ମଧ୍ୟ ଶାର୍କ ଟ୍ୟାଙ୍କ ଇଣ୍ଡିଆ ତାଙ୍କୁ ଘରେ ଘରେ ଆହୁରି ପରିଚିତ କରାଇଛି, ଯେଉଁଥିରେ ଜଜ୍ ହେବା ପରେ ଅନୁପମକୁ ପିଲାଠୁ ବୁଢ଼ା ସଭିଏଁ ଜାଣିବା ଆରମ୍ଭ କରିଛନ୍ତି। ତେବେ ତାଙ୍କର କଠିନ ପରିଶ୍ରମ ହେତୁ ଆଜି 51 ବର୍ଷ ବୟସରେ ଅନୁପମ ଜଣେ ରାଜାଙ୍କ ଭଳି ଜୀବନଯାପନ କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦକ୍ଷିଣ ମୁମ୍ବାଇର ଏକ ବିଳାସପୂର୍ଣ୍ଣ ବଙ୍ଗଳାରେ ରୁହନ୍ତି ଅନୁପମ ମିତ୍ତଲ। ତାଙ୍କ ଘରର ପ୍ରତ୍ୟେକ କୋଣ ଅତି ସୁନ୍ଦର ଅଟେ, ଯାହା ପ୍ରାୟତଃ ତାଙ୍କ ଇନଷ୍ଟାଗ୍ରାମରେ ଦେଖିବାକୁ ମିଳିଥାଏ। ସେ ଏହି ବିଳାସପୂର୍ଣ୍ଣ ଘରେ ତାଙ୍କ ପତ୍ନୀ ଆଞ୍ଚଲ ଏବଂ ଝିଅ ସହିତ ମୁମ୍ବାଇର ମେହେରାଜ ନାଜ ସୋସାଇଟିରେ ରୁହନ୍ତି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଯେଉଁଠାରେ ଅନୁପମ ମିତ୍ତଲ ରହୁଛନ୍ତି, ସେହି କୋଠାର ମୂଲ୍ୟ ପ୍ରତି ସ୍କୋୟାର ଫୁଟ ପିଛା 48,000 ଟଙ୍କା ବୋଲି କୁହାଯାଉଛି। ତେଣୁ ଅନୁପମଙ୍କ ବଙ୍ଗଳାର ମୂଲ୍ୟ ପାଖାପାଖି 15 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଆକଳନ ମୂଲ୍ୟଠାରୁ ଏହା ଅଧିକ ମଧ୍ୟ ହୋଇପାରେ। ଘରଟି ଭିତରୁ ଯେତିକି ସୁନ୍ଦର, ବାହାରୁ ମଧ୍ୟ ସେତିକି ସୁନ୍ଦର। ବଙ୍ଗଳାର ଭିତର ଅଂଶ ବହୁତ ଦାମିକିଆ ଜିନିଷରେ ସଜାଯାଇଛି। କାନ୍ଥରେ ମହଙ୍ଗା ମହଙ୍ଗା ଫଟୋଚିତ୍ର ସଜାଯାଇଥିବା ବେଳେ ଘରର ପ୍ରତ୍ୟେକ କୋଣରେ ବିଶ୍ୱର କୋଣ ଅନୁକୋଣରୁ ସଂଗ୍ରହ କରାଯାଇଥିବା ବିଭିନ୍ନ ଜିନିଷ ରଖାଯାଇଛି, ଯାହା ଘରଟିକୁ ଆହୁରି ବିଳାସପୂର୍ଣ୍ଣ କରିଛି। ଘରର ବାଲକୁନି ଏବଂ ଟେରେସ୍ରୁ ସମୁଦ୍ରର ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ, ଯାହା ସୂର୍ଯ୍ୟୋଦୟ ସମୟରେ ଆହୁରି ସୁନ୍ଦର ଦେଖାଯାଏ। ଯଦି ଆମେ ଅନୁପମ ମିତ୍ତଲଙ୍କ ନେଟ୍ ମୂଲ୍ୟ ବିଷୟରେ କହିବୁ, ତେବେ ଏହା ପ୍ରାୟ 185 କୋଟି ଟଙ୍କା ହେବ। ସେ Shaadi.com, ମକାନ.com, ମୌଜ ମୋବାଇଲ ଆପ୍ର ମାଲିକ ହୋଇଥିବା ବେଳେ ସେ ଏକ ପିପୁଲ ଗ୍ରୁପର ପ୍ରତିଷ୍ଠାତା ମଧ୍ୟ। ଅନୁପମ ମିତ୍ତଲ ଏବେ ଶାର୍କ ଟ୍ୟାଙ୍କ ଇଣ୍ଡିଆ 2ର ଜଜ୍ ଭାବେ ନଜର ଆସୁଥିବା ବେଳେ ଲାଇମଲାଇଟ୍ରେ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଦେଶ ଦୁନିଆରେ ଏମିତି ଅନେକ ଖବର ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।